ନମସ୍କାର ଫ୍ରେଣ୍ଡସ୍। ଏମିତି ମୁଁ ଭାବିଲି ହେବି ନଦୀଟିଏ। ମୋ ଲୋମକୂପରୁ ବାହାରି ବହି ଚାଲିଲା ସ୍ରୋତ। ବାଟରେ ବହି ଯାଉ ଯାଉ ଅନେକ ପଥର ଖଣ୍ଡ ସହ ଧକ୍କା ଖାଇଲି। କିଛି ପଥର ଖଣ୍ଡକୁ ବୁହାଇ ନେଲି ସାଥିରେ, କିଛି ପଥର ଖଣ୍ଡ ପଡ଼ି ରହିଲେ ପଛରେ। ଏମିତି ମୁଁ ଭାବିଲି ହେବି ବସନ୍ତ ଋତୁ। ଆମ୍ବ ଗଛମାନଙ୍କରେ ବଉଳ ହୋଇ ଫୁଟିଲି। କିଛି ଆମ୍ବ ଗଛ ବସନ୍ତରେ ବଉଳିଲେ ନାହିଁ। ସେମାନଙ୍କ ପାଇଁ ମୁଁ ମୋ ନିଜକୁ ଦୋଷୀ ମନେ କଲି ନାହିଁ। ପବନରୁ ବଉଳର ବାସ ବାରିଲି ଆଉ ମହକିଲି। ଏମିତି ମୁଁ ଭାବିଲି ହେବି ଶୂନ୍ୟ ଫୋଟକାଟିଏ। ଶୂନ୍ୟ ଫୋଟକାରୁ ଫାଟି ବାହାରିଲି ଆଉ ମିଳେଇଗଲି ମହାଶୂନ୍ୟରେ। ସୂର୍ଯ୍ୟାଲୋକରେ ପହଁରିଲି, କିରଣ ପରି ହସିଲି। ବିଷାଦର ଅନ୍ଧାର ଭିତରୁ ଆଲୋକ ଆଡ଼କୁ ଘୋଷାରି ଘୋଷାରି ଆଣିଲା ମୋର ପାଦ। କୋଷ କୋଷର ଥକାପଣ, ଧୂଳି ଧୂସର ସତ୍ତ୍ୱେ ଦେଖେ ମୋର ପାଦ କେତେ ସ୍ଥିର, ଯେମିତି ସୂର୍ଯ୍ୟର ଲୟରେ ଦରଫୁଟା ପଦ୍ମ। ଏମିତି ମୁଁ ଭାବିଲି ହେବି ମାଟି। ଗର୍ଭ ବିଦାରି ବେଦନା ସହି ଉପୁଜେଇଲି ସୁନାର ଫସଲ। ଏବେ ମୁଁ କେତେ କାହାର ଭୋକିଲା ପେଟରେ ସୁଖର କୁହାଟ। କିଏ ତମେ ଡରାଉଛ ମୋତେ? ମୋ ଜୀବନରେ ଅଯୋଗ୍ୟ ପାତ୍ର ପରି ଛିଡ଼ା ହେଇଛ ମୋ ସାମ୍ନାରେ। ଯାଅ, ମୁଁ ଏବେ ମୋ ଗୃହର ପ୍ରବେଶ ପଥରେ ଲେଖିଦେଉଛି, ବିନା ଅନୁମତିରେ ତମର ଏଠି ପ୍ରବେଶ ନିଷିଦ୍ଧ। କବିତାଟିର ନାମ ହେଉଛି କିଏ ଡରାଉଛ ମୋତେ।